ବେ, କାଁ ଡୁଙ୍ଗୁଛୁ? ଆ, ଆ।
ଓ, ପାଖେ ଆଇବେ କେ?
ଆ ନ, ଆ।
ଓହୋ,
ଆ, ଗୋଟେ କଥା କହେମି।
ଓହୋ। ହଁ, ବାବା।
ହଁ।
ଭଲ ଅଛ?
ଏକଦମ।
ଏକ ନମ୍ବର। ଲେଖୁଛ କେ?
ହଁ, ଗୋଟେ ନୂଆ କବିତାଟେ ଲେଖୁଛେ।
ହଁ। ଡାକଲ, ଚାହା ଚୁଇ ଟିକେ ମଗା ହେଲା।
ଚାହା ତ?
ହଁ।
ନିଶ୍ଚୟ। ହଁ, ଚାହା ମଗାମି ଯେ, ଯେନ୍ କବିତାଟେ ଲେଖିଛେ, ଇଟା ପହଲା ଶୁନି ପକା, ଚାହା ପିଇବୁ।
ହଁ, ହଁ। କବିତା?
ନୂଆ କବିତାଟା ବଢିଆ
ନୂଆ କବିତା? ଶୁନ, ଶୁନ।
ହଁ।
ତୁମ କବିତା ତୋ ପାଖେ ରଖିଥ।
ହଁ।
ମୁଇଁ ଆସୁଛେ।
ଆରେ, ଆରେ, ଚାହା ପିଇବୁ ପରେ ବାବୁ।
ଆରେ ଆଉଛେ। ଚାହା ଟିକେ ରଖିଥ ତୋ ପାଖେ।
ଆରେ, ଆରେ, ଶୁନ ଭାଇ।
ଚାହା ରଖ ତୋ ପାଖେ। ଚାହା ତୁମେ ଇନୁ।
ଇଏ ଆଜକାଲି ପିଲାମାନେ କାଣା କବିତା ବୋଲେ ପୁରା ବିଗିଡ଼ି ଯାଉଛନ୍। ଶିକ୍ଷା ଥିଲା ଏଠି। ଛାଡ଼, ତୁମେ ମାନେ ଶୁନ। ଯେନ୍ କବିତାଟା ମୁଇଁ କହେମି, ଇତାର ଭାବନାଟା ମୋର୍ ନୁହେଁ। ଇଟା ମୁଇଁ ଟିଭିରେ ଆମର୍ ପୂଜ୍ୟ ସ୍ୱାମୀ ରତ୍ନେଶ ମହାରାଜ ଜି କହୁଥିଲେ, ତାକର ଭାବନା ସଂସାର ଲାଗି କବିତା। ମୁଇଁ ଖାଲି କବିତାର ଭାଷା ଦେଇଛେଁ, ଭାବନା ମୋର୍ ନୁହେଁ। ସେ ଆମର୍ ସମାଜରେ, ଆମର୍ ସଂସାରରେ କୁକୁର, ଘୁଷୁରା, ଓଟ, ଗଧ, ଏମାନଙ୍କର ସ୍ୱଭାବଟା, ଏମାନଙ୍କର ଚଲନଟା ଯେତେବେଲେ ମନୁଷ୍ୟମାନେ ନେଇଗଲେନ, ସେମାନେ ଅପଦସ୍ଥ ହେଇଛନ୍। ଆଉ ତାକର ଅସୁବିଧାଟା ମହାପୁରୁକେ କହେବାର୍ ଲାଗି ଯାଇଛନ୍ ଯେ ମନୁଷ୍ୟମାନେ ଆମର୍ ସବୁ ସ୍ୱଭାବ ନେଇଯାଇଛନ୍, ଆମେ କେନ୍ତା କର୍ମୁ? ଆର୍ ତାକର ଗୁହାରି ଶୁନିକରି ମହାପୁରୁ ଜବାବରେ କାଣା କହୁଛନ୍, ଇ କବିତାର ମିନିଂ ହଉଛେ ଏତ୍କି ଏ। ଶୁନୁନ୍, କବିତାର ଶୀର୍ଷକ ହେଲା, କାଣା ଆମେ କର୍ମୁ ପ୍ରଭୁ କହି ଦିଅନ। କୁକୁର, ଘୁଷୁରା, ଓଟ, ଗଧ ଏକଜୁଟ ହେଲେ, ଦୁଃଖ ତାକର କହେବାର୍ ଲାଗି ପ୍ରଭୁ ନିକେ ଗଲେ। ଚାରି ପଶୁ ମହାପ୍ରଭୁକେ କହେଲେ, ପ୍ରଭୁ ଶୁନ, ମନୁଷ୍ୟମାନେ ଆମର୍ ସ୍ୱଭାବ ନେଇଗଲେନ। କେନ୍ତା କଥା କହୁଛ ତମେ ସଭେ ଇନକେ ଆସି? ଇ ସଂସାରେ ଗଢ଼ିଛେ ମୁଇଁ ମନୁଷ୍ୟକେ ଶ୍ରେଷ୍ଠ ଜାତି। ଘୁଷୁରା କହେଲା, ଲାଜ ଲଜନିଆ କଥା ପ୍ରଭୁ କହେଲେ ମହତ ଯିବା। ତାକର ଆଚରଣ ଦେଖି ତାହାକୁ ମନୁଷ୍ କିଏ କହେବା? ପ୍ରଭୁ କହେଲେ, ଗୁଟେ ଗୁଟେ କରି କହ ମତେ ତମର ଅଭିଯୋଗ, ମନୁଷ୍ୟମାନଙ୍କୁ ଗ୍ରାସି ଅଛେ କାଏଁଥିର୍ ରୋଗ? ଇଟା ଶୁନିକରି କୁକୁର କହେଲା, ଭୁକା ଭୁକି ଆମର୍ ସ୍ୱଭାବ ଆଏ, ଦରକାର ପଡ଼ଲେ ଚାବି ଧାଇସୁଁ, ହେଇଥିଲେ ଭି ଭାଏ। ଶୁନଲି ମୁଇଁ, ନେତା ଗୁଟେ ନେତା ଗୁଟେକେ କହେଲା, କୁକୁର ବାଗି କାଇଁ ହଉଛୁ, ପଣେଇ ପିଟମି ବଏଲା। ମନୁଷ୍ ଯେଭୁ କୁକୁର କବାର୍ କରି ବସଲେନ, ସେଦିନୁ ପ୍ରଭୁ ଆମର୍ ଭେଲୁ ବୁଡ଼ି ଗଲାନ। କାଣା ଆମେ କର୍ମୁ ପ୍ରଭୁ କହି ଦିଅନ, କାଣା ଆମେ କର୍ମୁ ପ୍ରଭୁ କହି ଦିଅନ। ତେହେରୁ ଉଠି ଘୁଷୁରି ପରେ ବିସ୍ମାତ ହେଇ କହେଲା, ମନୁଷ୍ ହେଇ ତାକର୍ ଜୀବନ କେନ୍ତା ହେଲେ ସହେଲା? ଗୁହୁ ମୁତ୍ ପୁଚକୁନାଥି ଆମର୍ ଆଏ ଘର୍, ମନୁଷ୍ ମାନେ ଦେଖିକରି ବି ନାଇନ ଅବସର। ମଦ ପିଇକରି ମନୁଷ୍ ଯେଭୁ ପୁଚକୁନାଥି ପଡ଼ଲାନ, ସେ ଦିନୁ ଘୁଷୁରା ଇଜ୍ଜତ ସବୁ ପଲେଇ ଗଲାନ। କାଣା ଆମେ କର୍ମୁ ପ୍ରଭୁ କହି ଦିଅନ, କାଣା ଆମେ କର୍ମୁ ପ୍ରଭୁ କହି ଦିଅନ। ଓଟ୍ କହ, ତମର କାଣା ହେଲା? ଡର ନାଇଁ କହ, ତମକୁ କିଏ ଅପମାନ କଲା? ଓଟ୍ କହୁଛେ ମହାପ୍ରଭୁକେ, ମନୁଷ୍ ପରେ ଅହମ୍ ଗର୍ବର ଥୁଟନା ଟେକି କରି ମତେ କହେସି, ଓଟ୍ ଆମର୍ନେ ହେବୁ କାଏଁ ରେ ସରି? ଯଶ୍ ପଦ୍ ମନୁଷ୍ ପରେ ଯଦି ପାଇଗଲା, ଗୋଡ଼ ତଲେ ନାଇଁ ପଡ଼େ, ମୁଡ଼କେ ଟେକି ଚାଲଲା। ଚାର୍ ଆଙ୍ଗୁଲିର୍ ବେଙ୍କଟେ ଧରି ଏନ୍ତା ଯଦି କରବେ ନ, ଇ ସମାଜେ ପ୍ରେଷ୍ଟିଜ ଆମର୍ କେନ ଆଉ ରହେଲାନ? କାଣା ଆମେ କର୍ମୁ ପ୍ରଭୁ କହି ଦିଅନ, କାଣା ଆମେ କର୍ମୁ ପ୍ରଭୁ କହି ଦିଅନ। ଉଠଲା ଗଧ କହେଲା ଫାଲତୁ, ମନୁଷ୍ ବୁଝିଛେ ବୁଝା, କମେଇ ଯା ବୋଲେ ଗଧ ନୁହେଁ ମୁଇଁ, କହୁଛେ ସିଧା ସିଧା। ମନୁଷ୍ ଯଦି ଭୁଲ କଲା, ମନୁଷ୍ ମାରୁଛେ ତାଲି, ଆମର୍ ନାଁକେ ଯୁଡ଼ି କରି ଦେଉଛେ ଗାଲି। ମନୁଷ୍ ମାନେ ମନୁଷ୍‌କେ ଯଦି ଗଧ କହେଲେ ନ, ଇ ସଂସାରେ ଇଜ୍ଜତ ଆମର୍ ଆଉର୍ କେନେ ରହେଲାନ? କାଣା ଆମେ କର୍ମୁ ପ୍ରଭୁ କହି ଦିଅନ, କାଣା ଆମେ କର୍ମୁ ପ୍ରଭୁ କହି ଦିଅନ। ମନେ ମନେ ମହାପ୍ରଭୁ ବି ତର୍ଜମା କଲେ, ଭାବି ଚିନ୍ତି କରି ସେନୁ ଫଇସଲା ଶୁନାଲେ। କହେଲେ ସେନୁ, ଚିନ୍ତା ନାଇଁ କର, ତମର୍ ଲାଗି କର୍ମି, ଆଏବା ଜନ୍ମେ ପଶୁ ତାହାକୁ ଆର୍ ତମକୁ ମନୁଷ୍ କର୍ମି। ବିଚାର ଶୁନି ପଶୁମାନେ ଗଦଗଦ ହେଇଗଲେ, ବିଚାର ଶୁନି ପଶୁମାନେ ଗଦଗଦ ହେଇଗଲେ, ଧନ୍ ଧନ୍ ବୋଲି ମହାପ୍ରଭୁର ପାଦେ ଡଣା ସଲାମ ହେଲେ।